ପିଲାମାନେ, କେବେ ଭାବିଲଣି ତମେ ରେଜଲ୍ଟ ଆସିନି କିନ୍ତୁ ଅନଲାଇନ୍ ଫର୍ମ ପକାଇବା ପାଇଁ, ଗ୍ରାଜୁଏସନ୍ ଆଡ଼ମିସନ୍ କରିବା ପାଇଁ କି ଏ ବର୍ଷ ଓଡ଼ିଶା ସରକାର ତତ୍ପରତା ଦେଖେଇଛନ୍ତି। ଆଜିଠୁ ଆଡ଼ମିସନ୍ ପାଇଁକି ଅନଲାଇନ୍ ଫର୍ମ ଆବେଦନ କରାଯାଉଛି। ଏଇ ଅନଲାଇନ୍ ଫର୍ମ ଆବେଦନ କ୍ଷେତ୍ରରେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି କରିବ। ଏ ଭିଡ଼ିଓଟି ଯେଉଁମାନେ ନ ଦେଖିବ, ସେମାନେ ହଇରାଣ ହେବ। ଆଉ ଏ ଭିଡ଼ିଓଟି ଦେଖିବା ପାଇଁକି ପିଲାମାନେ ତୁମକୁ ଶେଷ ପର୍ଯ୍ୟନ୍ତ ଅନୁରୋଧ। ମାତ୍ର 3ରୁ 4 ମିନିଟ୍ ଭିଡ଼ିଓ ନେବି ଆଉ ଭିଡ଼ିଓର ଯେତେ କଥା ଗୁଡ଼ା କହିବି, ବହୁତ ଇମ୍ପୋର୍ଟାଣ୍ଟ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା। ପିଲାମାନେ ମନେ ରଖିଥାଅ, +3 ଆଡ଼ମିସନ୍ ପୂର୍ବରୁ କ'ଣ ହେଉଥିଲା ନା ରେଜଲ୍ଟ ବାହାରୁଥିଲା। ରେଜଲ୍ଟ ବାହାରିବାର 5-7 ଦିନ ପରେ ଅନଲାଇନ୍ ଆପ୍ଲାଏ କରାଯାଉଥିଲା। ତାପରକୁ ତୁମର ଅନଲାଇନ୍ ଆପ୍ଲାଏର ଶେଷ ତାରିଖର 10 ଦିନ ଭିତରେ ଫାଷ୍ଟ ଫେଜ୍ ଆସୁଥିଲା, ତୁମେ ଆଡ଼ମିସନ୍ କରୁଥିଲ, ତୁମର ଅଗଷ୍ଟ ମାସରେ କ୍ଲାସ୍ ହେଉଥିଲା। ବଟ୍ ଏବେ NEP ଅନୁସାରେ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ତୁମ ରେଜଲ୍ଟ ବାହାରିବା ପୂର୍ବରୁ, ମାନେ ଆଜିଠୁ ତୁମର ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରାଯାଉଛି। 20 ତାରିଖ ପର୍ଯ୍ୟନ୍ତ, ମେ ତାରିଖ ଯାକେ ଚାଲିବ, 20 ମେ ଯାକେ ଚାଲିବ, ବୁଝିଲା ତ? ଏଇ ଯେଉଁ 20 ମେ ଯାକେ ଚାଲିବ, ତୁମର କେବେ ଫାଷ୍ଟ ସିଲେକ୍ସନ୍ ଆସିବ ସେଇଟା କହିନି, ବଟ୍ ଏତିକି କହିଛି ଯେ ପ୍ରଥମ ଫେଜ୍ରେ ଚାରୋଟି ରାଉଣ୍ଡ ସିଲେକ୍ସନ୍ ଆସିବ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତ ପିଲାମାନେ ଏଠି କ'ଣ ପ୍ରୋବ୍ଲେମ୍ ଫେସ୍ କରିବେ ନା ଗୋଟେ ପିଲାର ଇଚ୍ଛା ଥିଲା କି ରେଭେନ୍ସା, କି ଗୋଟେ ପିଲାର ଇଚ୍ଛା ଥିଲା ବିଜେପି କଲେଜ, ଗୋଟେ ପିଲାର ଇଚ୍ଛା ଥିଲା ଗୋଟେ ଭଲ କଲେଜରେ ପାଠ ପଢ଼ିବା ପାଇଁ। ତ ରେଜଲ୍ଟ ଦେଖିକି ଗୋଟେ ପିଲା, ମନେ କରାଯାଉ ରେଭେନ୍ସାରେ ଗତ ବର୍ଷ 95 ସିଲେକ୍ସନ୍ ଯାଇଛି, ଗୋଟେ ପିଲା 80% ରଖିଛି। ତ ସିଏ ଜାଣିଲା କି ଆରେ, ମୋ ରେଭେନ୍ସାରେ ହେବନି, ମୁଁ ବେକାରିଆ ପଇସା ଖର୍ଚ୍ଚ କରି ରେଭେନ୍ସା କଲେଜ ଆପ୍ଲାଏ କରିବିନି। କି ଗୋଟେ ପିଲା ରଖିଥିଲା 85%, ତାର ଅଛି 86%, ସେ ରେଭେନ୍ସାରେ ପଢ଼ିବାର ଥିଲା, ତ ସେ ତାହେଲେ ଆପ୍ଲାଏ କରିଥାନ୍ତା। ତ ଏଇଠି ପିଲାମାନେ କ'ଣ ହେଇଥାନ୍ତା, ପୁରା ସିଓର ହେଇଥାନ୍ତା, ୟାର ନାଇଁ, ମୋର 86 ଅଛି, 83 ଯାଉଛି ରେଭେନ୍ସାରେ, ମୁଁ ଆଡ଼ମିସନ୍ ରେଭେନ୍ସାରେ କରିବା କଥା କରିବି। ଯେହେତୁ ରେଜଲ୍ଟ ବାହାରିନି, ପିଲା କେଉଁ ପାଞ୍ଚଟି କଲେଜ ଚଏସ୍ ଦେବେ, କେଉଁ କଲେଜ ପ୍ରଥମେ ଚଏସ୍ ଦେବେ? ତାଙ୍କର ସେ କଲେଜରେ ଇଚ୍ଛା ଥିବ ପଢ଼ିବାକୁ। ଯଦି ସେ କଲେଜ କଟଅଫ୍ ତାଙ୍କ ମାର୍କଠୁ ଅଧିକ ପଳେଇଲା, ସେମାନେ ଟିକେ ଏଠି ଡିପ୍ରେସନକୁ ପଳେଇବେ। ତ ସେଥିପାଇଁ କି ରେଜଲ୍ଟ ବାହାରିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି +3 ଆଡ଼ମିସନ୍ କରିବା ପାଇଁକି ଓଡ଼ିଶା ସରକାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତତ୍ପରତା, ତାହେଲେ ଖାତା ଦେଖିବା ପାଇଁକି ତୁମମାନେ କାହିଁକି ତତ୍ପରତା ନୁହଁ? ଖାତା ଦେଖିକି ତୁମେ ରେଜଲ୍ଟ କ'ଣ ପାଇଁ ଏପ୍ରିଲ 15 ଭିତରେ ବାହାର କଲ ନାହିଁ? ହୁଏତ ଏଇଟା ଇମ୍ପସିବଲ୍ ନୁହେଁ। ଯଦି ଅଧିକ ପରିଶ୍ରମ କରିଥାନ୍ତେ, ଯଦି ଅଧିକ କିଛି ଫ୍ୟାସିଲିଟି ଦିଆହେଇଥାନ୍ତା, ଖାତା ବି ଦେଖା ହେଇଥାନ୍ତା। ତ ପିଲା ଏଠି କିଛି ସଫର କରିବେ ନିଶ୍ଚିନ୍ତ। କିଛି ପିଲା ଆପ୍ଲାଏ କରିଦେବେ ଅନଲାଇନରେ, ପଇସା 200-300 ଟଙ୍କା ଦେଇକି, ସେମାନେ ଧର ଫେଲ୍ ହେଇଗଲେ। କିଛି ପିଲା ଧର ଫେଲ୍ ହେଇଗଲେ, ସେମାନେ କ'ଣ କରିବେ? ବୁଝିପାରୁଛ ତ? ଧର କିଛି ପିଲାଙ୍କର ଅଲଗା କିଛି କୋର୍ସ କରିବାର ଥିବ, ସେମାନଙ୍କ ରେଜଲ୍ଟ ବାହାରିଲା ପରେ ସେମାନେ ଚଏସ୍ କରିଥାନ୍ତି। ରେଜଲ୍ଟ ବାହାରିଲା ପରେ କିଏ ଡିପ୍ଲୋମା କରିବ, କିଏ ITI କରିବ, କିଏ ମେଡ଼ିକାଲ ଲାଇନ୍ ଯିବ, କିଏ IT line ଯିବ, କିଏ ଜେଇ ଯିବ, କିଏ ଓଜେଇ ଯିବ। ଏସବୁ ଯେଉଁ ଜିନିଷ ରେଜଲ୍ଟ ବାହାରିଲା ପରେ ଥାଏ। ତ ରେଜଲ୍ଟ ବାହାରିନି, ସେମାନେ କେମିତି କରିବେ? ନାଇଁ ୟାର, ମୁଁ +3 ଆପ୍ଲାଏ କରୁନି ଆଉ ରେଜଲ୍ଟ ବାହାରିଲେ କରିବା। ସେତେବେଳେ ତ ଡେଟ୍ ସରିଯାଇଥିବ ରେଜଲ୍ଟ ବାହାରୁ ବାହାରୁ। ରେଜଲ୍ଟ ବାହାରି ସାରିଲା ପରେ ପିଲାମାନେ ତାଙ୍କ ଲାଇନ୍ ଚଏସ୍ କରିଥାନ୍ତି। ତ ରେଜଲ୍ଟ ଧର ମନେ କରାଯାଉ ବାହାରିନି, ପିଲାଟି +3 ଆଡ଼ମିସନ୍ ପାଇଁ ଫର୍ମ ପକାଇଦେଲା, କିନ୍ତୁ ତାର ରେଜଲ୍ଟ ବାହାରିଲା, ସେ ଅଲଗା ଲାଇନ୍କୁ ଯିବାକୁ ଚାହିଁଲା କି ନା ୟାର ରେଜଲ୍ଟ ବହୁତ ଭଲ ହେଲା, ମୁଁ ଗ୍ରାଜୁଏସନ୍ କରିବିନି, ଅଲଗା ଲାଇନ୍କୁ ଯିବି। ତ ସେ କ୍ଷେତ୍ରରେ ସେ ପଇସାଟା ତା ପାଇଁ ନଷ୍ଟ ହେବ। ପିଲାଟି ଏଠି ଲାଇନ୍ ବାଛିବା ପାଇଁ ଟିକେ ମୁସ୍କିଲ ହେଉଛି, ୟାର ଯଦି ମୁଁ ରେଜଲ୍ଟ ଖରାପ କରିବି, ମୁଁ ଫେଲ୍ ହେଇଯାଉଛି, କ'ଣ କରିବି? ଅନଲାଇନ୍ ଆପ୍ଲାଏ କରିବି କି ନାହିଁ? ୟାର ମୋର ମେଡ଼ିକାଲରେ ଯିବାର ଥିଲା, ବଟ୍ ଏବେ +3 ଆଡ଼ମିସନ୍ ପାଇଁ ଫର୍ମ ପଡ଼ିଯିବ, ଏବେ ରେଜଲ୍ଟ ଆସିନି, ମୁଁ କ'ଣ କରିବି? ମୁଁ ବାହାରେ ଯାଇ କୋଚିଂ ନେବି ନା ଗ୍ରାଜୁଏସନ୍ ପାଇଁକି ଫର୍ମ ପକାଇବି? ଏଇଭଳି ବହୁତ ଗୁଡ଼ିଏ ପିଲାଙ୍କ ମନରେ ଦ୍ୱନ୍ଦ୍ୱ କ୍ରିଏଟ୍ କରିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଏଇଭଳି ତତ୍ପରତା ଦେଖାଇବା ଉଚିତ, କିନ୍ତୁ ପାଠ ପଢ଼ିବା କ୍ଷେତ୍ରରେ ଉଚିତ ଥିଲା, କିନ୍ତୁ ଏମିତି କରିବାଟା ବହୁତ ଅନୁଚିତ ଥିଲା। ଏଇଟା ମୁଁ ପର୍ସନାଲ ଓପିନିଅନ୍ ଦେଉଛି, କାହିଁକିନା ପିଲାମାନେ ଏଠି ସପୋର୍ଟ କରିବେ। ତମେ ଏଇ ଆପ୍ଲିକେସନ୍ ଲେଖିଛ ଯେ ତମେ ଅନଲାଇନ୍ରେ ଆପ୍ଲାଏ କଲାବେଳେ କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଗୋଟେ ପିଲା କାଷ୍ଟ ଇନକମ୍ ରେସିଡେଣ୍ଟ ବାହାର କରିବେ ନା, ପ୍ରବଳ ଭିଡ଼ ଚାଲିବ ତହସିଲ କତିରେ, ଜନସେବା କେନ୍ଦ୍ରରେ। ସେମାନେ 50 ଜାଗାରେ 100 ନେବେ, 5 ଦିନ ଜାଗାରେ 10 ଦିନ ଟାଇମ୍ ଲାଗିବ, ପିଲାମାନେ ଧକ୍କା ଖାଇବେ, ଦୌଡ଼ିବେ, ଏଇଟା ବି ଗୋଟେ ବଡ଼ ଇସ୍ୟୁ ହେଇଯିବ। ତାପରେ ଗୋଟେ କଥା ହେଉଛି, ଯେଉଁ ପିଲାମାନେ ମାଇଣ୍ଡ ସେଟ୍ କରିଥିବେ କ'ଣ କରିବେ, ଯେହେତୁ ଏଇଟା ଆପ୍ଲାଏ ହେଲା, ସେମାନେ ଟିକେ କନଫ୍ୟୁଜ୍ ହେଇଯିବେ କି ୟାର କ'ଣ କରିବା। ହୁଏତ ଗ୍ରାଜୁଏସନ୍ ସେମାନେ ଧର ମନେ କରାଯାଉ ଗୋଟେ ପିଲା କୌଣସି କୋର୍ସ କରିବାକୁ ଚାହୁଁଥିଲା, ସେ ରେଜଲ୍ଟ ବାହାରିଲା ପରେ ସେ କୋର୍ସ ଡିସିସନ୍ ନେଇଥାନ୍ତା, ଗ୍ରାଜୁଏସନ୍ କରିବ କି ସେ କୋର୍ସ କରିବ। ଯେହେତୁ ରେଜଲ୍ଟ ବାହାରିନି, ତ ସେ ଦୁଇଟାଙ୍କ ଡିସିସନ୍ କ'ଣ ନେବ? ସେ ଭାବିବ କି ୟାର, ଯଦି ମୁଁ ଏଇନାକେ ଫର୍ମ ପକେଇବିନି, ଭବିଷ୍ୟତରେ ଯଦି ମୋ ରେଜଲ୍ଟଟା ଖରାପ ହେଲା, ତାହେଲେ ମୁଁ +3 ଫର୍ମ ପକେଇ ପାରିନଥିବି, ସେତେବେଳେ ମୁଁ 3-4 ବର୍ଷ ବର୍ବାଦ ହେଇଯିବ, ଗୋଟେ ବର୍ଷ ବର୍ବାଦ ହେଇଯିବ। ତ ଏମିତି କନଫ୍ୟୁଜନ୍ ପିଲାଙ୍କୁ କ୍ରିଏଟ୍ କରେଇଛି ଏ ବର୍ଷ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ମୁଁ ଆଶା କରୁଛି ଦିନେ 2 ଦିନ ଭିତରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କିଛି ପ୍ରେସ୍ ଗୋଟେ ରିଲିଜ୍ କରାଯାଉ, ପିଲାମାନଙ୍କୁ କ୍ଲାରିଫାଇ ଦିଆଯାଉ କି ନାଇଁ, ଏଇ ପ୍ରୋବ୍ଲେମ୍ ସକାଶେ ଆମେ କରିଲୁ, କି ନାଇଁ, ଏଇ ଅସୁବିଧା ହେଉଛି, ପିଲାଙ୍କୁ ପଇସା ଦିଆଯିବ। ଧର ଯେଉଁମାନେ ଆପ୍ଲାଏ କଲେ ଏବେ, ଧର ସେମାନେ ଧର +3 ଗ୍ରାଜୁଏସନ୍ କରିବାକୁ ଚାହୁଁନାହାନ୍ତି, ପରେ ସେମାନେ ପଇସା ରିଟର୍ନ କରାଯିବ। ଏଇଭଳି ଯାହା ବି କିଛି ଇସ୍ୟୁ ଅଛି, ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କିଛି ପ୍ରେସ୍ ରିଲିଜ୍ ହେବା ଦରକାର। ଆଗକୁ ଅପେକ୍ଷା କରିବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ କ୍ଲାରିଫାଇ ଦେଉଛି। ଓକେ, ତ thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ।